ଦାସ।
ଆଉ କ'ଣ କହିବେ, ଆଜି ମାଆଙ୍କର 13 ଦିନ ଆରମ୍ଭ ଯାତ୍ରା, ୟାକୁ ନେଇ କ'ଣ କହିବେ?
କହିବାକୁ ଗଲେ ଏ ମା ହେଉଛନ୍ତି ଯେଉଁ ଅଧିଷ୍ଠାତ୍ରୀ ଦେବୀ ଆମର ଦକ୍ଷିଣକାଳୀ। ଆଜକୁ 38 ବର୍ଷ, 39 ବର୍ଷ ହେଇଯିବ, ଏହି ପ୍ରକାର ଚାଲି ଆସୁଛି ଦଣ୍ଡ ନାଚ। ଆଉ ଦଣ୍ଡର ମହିମା ତ ଆପଣମାନେ ଜାଣିଛନ୍ତି, ଯିଏକି ଉଷୁନା ଚାଉଳ ମାନେ ଉଷୁନା ଧାନ ଗଜା କରିପାରେ, ମାନେ ଅନ୍ଧକୁ ଚକ୍ଷୁ ଦାନ ଦେଇପାରେ ଏବଂ ଅପୁତ୍ରୀକୁ ପୁତ୍ର ଦାନ କରିପାରନ୍ତି ସେ ମା। ତାଙ୍କର ଲୀଳା ଅପାର। ତାଙ୍କ ଲୀଳା ବିଷୟରେ ଆମେ କ'ଣ କହିବୁ? ଯେତିକି ଭକ୍ତମାନେ ଆଜି ବି ମଧ୍ୟ ଶରଣ ନେଇଛନ୍ତି, କାନ୍ଧରେ ଯଜ୍ଞୋପବୀତ ଧାରଣ କରିଛନ୍ତି, ସମସ୍ତେ ମାଆଙ୍କର ମହିମା ଯୋଗୁଁ ଏତେ ବଡ଼ ପ୍ରଚଣ୍ଡ ଖରାରେ ମଧ୍ୟ ତଳ ଗଡ଼ିଲେ ମଧ୍ୟ କିଛି ହୁଏନି। କାରଣ ମାଆଙ୍କର କୃପା ଛାୟା ବା ତାଙ୍କର ପଣତ କାନିରେ ସମସ୍ତଙ୍କୁ ଶୀତଳ କରିଦିଅନ୍ତି। ଏ ବସଦିଆ ହେଉଛନ୍ତି ମା କହିଲେ ମାଟି, ମାଟିକୁ ଶୀତଳ କରିବା ଦାୟିତ୍ୱ କାହାର ନା ମାଆଙ୍କର। ମା ଶବ୍ଦଟି ହେଉଛି ମାଟି, ଆ ଶବ୍ଦଟି ହେଉଛି ଆକାଶ। ଆକାଶ ଠାରୁ ମାଟି ପର୍ଯ୍ୟନ୍ତ ସିଏ ହେଉଛନ୍ତି ପରିବ୍ୟାପ୍ତ। କାହିଁକି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଅର୍ଥ ସର୍ବଭୂତରେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତରେ ମାଆଙ୍କର କୃପା, ମାଆଙ୍କର ଲୀଳା, ମାଆଙ୍କର ଶକ୍ତି ପରିବ୍ୟାପ୍ତ ଅଛି। ସେଥିପାଇଁ ତାକୁ ଆଦ୍ୟା ଶକ୍ତି ସନାତନୀ ବୋଲି କୁହାଯାଏ। ସିଏ ହେଉଛନ୍ତି ସନାତନୀ, ଯିଏକି ଆଦ୍ୟରୁ ଥିଲେ, ଆଜି ଅଛନ୍ତି, ରହିବେ। ସେ ଅବିନାଶୀ। ସିଏ ହେଉଛନ୍ତି ସ୍ୱୟଂ ଦକ୍ଷିଣକାଳୀ, ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କାରଣ ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ମା ହେଉଛନ୍ତି ସ୍ୱୟଂ ଦକ୍ଷିଣକାଳୀ। ବର୍ତ୍ତମାନ ସିଏ ଲୀଳା କରିବା ପାଇଁ ହରଗୌରୀଙ୍କୁ ଧରି ଆସିଛନ୍ତି ଏ ଦାଣ୍ଡରେ ସବୁ ଲୀଳା କରିବା ପାଇଁ। ସତ କଥା କହିବାକୁ ଗଲେ ସିଏ ଯିଏକି ଦକ୍ଷିଣ କାଳିକା, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏ କଳିଯୁଗରେ ତାଙ୍କର ଗୋଟେ ପତିତ ପାବନ ଯାତ୍ରା ଭଳି।